ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରଜାପତି ବ୍ରହ୍ମା ଏକ ବିଶେଷ ସଭାର ଆୟୋଜନ କରିଛନ୍ତି। ଆମେ ସେଠାରେ ସମସ୍ତେ ଉପସ୍ଥିତ ହେବା।
ପ୍ରଣାମ ଦେବରାଜ। ଦେବଗଣ, ଆପଣମାନେ ସତର୍କ ହୁଅନ୍ତୁ। ଜଗତ ପାଳକ ଶ୍ରୀ ବିଷ୍ଣୁ ନାନା ଉପାୟରେ ଶ୍ରୀ ଲକ୍ଷ୍ମୀଙ୍କୁ ପୁଣି ଥରେ ପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି। ଏ ସଭା ତାଙ୍କରି କୌଶଳ। ଆପଣମାନେ କେହି ବି ବ୍ରହ୍ମଲୋକକୁ ଯିବେନି ଦେବଗଣ।
ଏ ତୁମେ କଣ କହୁଛ ଦେବୀ? ପ୍ରଜାପତିଙ୍କ ସଭାକୁ ଦେବଗଣ ଯିବେ ନାହିଁ? ନା ନା, ଏହା କିପରି ସମ୍ଭବ?
ଆପଣ ଯଦି ଆଜି ପ୍ରଜାପତି ବ୍ରହ୍ମାଙ୍କ ସଭାକୁ ଯିବେ, ତାହେଲେ କିନ୍ତୁ ଶ୍ରୀଲକ୍ଷ୍ମୀ ପୁଣି ଥରେ କ୍ଷମତାକୁ ଫେରି ଆସିବେ। ଏ କଥାକୁ ମୁଁ ଜୋର ଦେଇ କହିପାରେ ଦେବଗଣ।
ଦେବୀ ଅଲକ୍ଷ୍ମୀ, ଏତେ ଦିନ ପର୍ଯ୍ୟନ୍ତ ଆମେ ଆପଣଙ୍କ ପରାମର୍ଶ ମାନି ଆସିଛୁ, କିନ୍ତୁ ଏ ପରିସ୍ଥିତିରେ ଆମେ ଆପଣଙ୍କ ପରାମର୍ଶ ମାନିପାରିବୁନି। ପ୍ରଜାପତିଙ୍କ ସଭାକୁ ନ ଯିବାର ଅର୍ଥ ପ୍ରଜାପତିଙ୍କୁ ଅମାନ୍ୟ କରିବା।
ଦେବରାଜ, ଆପଣ କାହିଁକି ବୁଝିପାରୁନାହାନ୍ତି? ଇଏ ସବୁକିଛି ଶ୍ରୀ ବିଷ୍ଣୁଙ୍କର କୌଶଳ। ଶ୍ରୀଲକ୍ଷ୍ମୀ ତାଙ୍କୁ ମୋହିନୀ ମାୟାରେ ବଶ କରିଦେଇଛନ୍ତି।
ଆମେ ତ ଶ୍ରୀଲକ୍ଷ୍ମୀଙ୍କର ସମସ୍ତ କ୍ଷମତା ହରଣ କରିଛେ, ତାହେଲେ ସେ ମୋହିନୀ ମାୟା ପ୍ରୟୋଗ ବା କରିବେ କିପରି? ତାଙ୍କର ରୂପ, କାନ୍ତି, ଅଳଙ୍କାର ସବୁକିଛି ତ ଆମର ଅଧୀନରେ।
ମୁଁ ନିଜ ଚକ୍ଷୁରେ ଦେଖିଛି, ଶ୍ରୀଲକ୍ଷ୍ମୀଙ୍କ ଆଳୟରେ ସ୍ୱୟଂ ଶ୍ରୀ ବିଷ୍ଣୁ ଉପସ୍ଥିତ ହେଇଥିଲେ।
ଶ୍ରୀ ବିଷ୍ଣୁ କଣ କହିଲେ ତାଙ୍କୁ?
ମୁଁ ତାଙ୍କୁ ବେଶୀ ସମୟ ଦେଖିପାରିନି ସୋମଦେବ, କିନ୍ତୁ ସେ ଶ୍ରୀଲକ୍ଷ୍ମୀଙ୍କର ଦହନ ଜ୍ୱାଳା ହିଁ ଦୂର କରିବାକୁ ଆସିଥିଲେ।
ଧୈର୍ଯ୍ୟ ଧର ଶ୍ରୀ, ମୋ ଦର୍ଶନ ତୁମେ ସଠିକ ସମୟରେ ପାଇବ। ତୁମ ଅନ୍ତର ଶୁଦ୍ଧ, ତେଣୁ ମୁଁ ତୁମ ପ୍ରାଙ୍ଗଣକୁ ଆସିଛି।
ସେ ଯେଉଁ ରୂପରେ ଶ୍ରୀଲକ୍ଷ୍ମୀଙ୍କର ସହାୟତା କରୁଥିଲେ ତାହା ସ୍ୱାଭାବିକ ନୁହେଁ ଦେବଗଣ।
କିନ୍ତୁ ଶ୍ରୀଲକ୍ଷ୍ମୀଙ୍କର ଏ ଦହନ ଜ୍ୱାଳା କିପରି ହେଲା?
ନିଶ୍ଚୟ ଆପଣ କୌଣସି କୌଶଳ କରିଥିଲେ, କାରଣ ମୁଁ ତ ତାଙ୍କ ପାଖକୁ ଯାଇନି।
ଆମେମାନେ ଆଉ କେତେ ନୀଚ କାର୍ଯ୍ୟ କରିବା? ଆଉ ଏ ଇନ୍ଦ୍ର ସଭାରେ ସ୍ୱୟଂ ବିଷ୍ଣୁଙ୍କ ନାମରେ ଏ ହୀନ ଆଲୋଚନା ଅତ୍ୟନ୍ତ ଲଜ୍ଜାଜନକ କଥା ଦେବରାଜ।
ମୁଁ ଦେବୀ ସରସ୍ୱତୀଙ୍କ ସହ ଏକମତ।
ଦେବରାଜ, ଆମେ କଣ ଏଇ ସଭାରେ ହିଁ ରହିବା ନା ଆମେ ବ୍ରହ୍ମଲୋକକୁ ଗମନ କରିବା? ମୋର ମନେ ହେଉଛି ଆମକୁ ଶ୍ରୀହରିଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରିବା ଉଚିତ।
ଅର୍ଥାତ୍ ଦେବୀ ଆପଣ ସ୍ଥିର କରିବେ? ଦେବରାଜ କଣ ସିଦ୍ଧାନ୍ତ ନେବେ? ଏତେ ଉଚ୍ଚ ସ୍ଥାନ ଆପଣଙ୍କର ଏ ସଭାରେ, ନା ପୁଣି ଆପଣ ବି ଶ୍ରୀଲକ୍ଷ୍ମୀଙ୍କ ପରି ଅନ୍ୟର କ୍ଷମତା ହରଣ କରିବାକୁ ଚାହାନ୍ତି?
ଦେବୀ, ମୁଁ ଦେବଗଣଙ୍କର ମଙ୍ଗଳ ଚାହୁଁଛି, ତେଣୁ ଏପରି କଥା କହୁଛି। ଦେବରାଜ, ଆମର ଆଉ ବିଳମ୍ବ କରିବା ଉଚିତ ନୁହେଁ।
ଯଥାର୍ଥ କହିଛନ୍ତି ଦେବୀ।
ବିଧି ଅନୁସାରେ ତୁମର ପ୍ରଜାପତି ବ୍ରହ୍ମାଙ୍କ ସଭାରେ ଉପସ୍ଥିତ ରହିବା ଉଚିତ ଦେବୀ। ତୁମର ଯଦି ଇଚ୍ଛା ନାହିଁ ତାହେଲେ ଯାଅନି। ଦେବଗଣ, ଆମ୍ଭେମାନେ ଯିବା।
ଅବଶ୍ୟ।
ଆପଣମାନେ ମୋ ସତର୍କ ବାର୍ତ୍ତା ଶୁଣିବେନି ତ? କିନ୍ତୁ ଏକଥା ପ୍ରମାଣିତ ହେଇଯିବ ଯେ ନାରାୟଣ ଶ୍ରୀଲକ୍ଷ୍ମୀଙ୍କ ମୋହନ ମାୟାରେ ବଶ ହେଇଛନ୍ତି। ସଭାକୁ ଯାଇ ଦେଖନ୍ତୁ କଣ ହଉଛି।
ପ୍ରଣାମ।
ଦେବଗଣ, ତୁମେମାନେ ଯେ ମୋ ଆହ୍ୱାନରେ ବ୍ରହ୍ମଲୋକରେ ଉପସ୍ଥିତ ହେଇଛ, ଏଥିପାଇଁ ମୁଁ ଅତ୍ୟନ୍ତ ପ୍ରସନ୍ନ ହେଇଛି। ଆଉ କିଛି ସମୟ ଭିତରେ ସଭା କାର୍ଯ୍ୟ ଆରମ୍ଭ ହେବ।
ପ୍ରଜାପତି, କୌଣସି ବିଶେଷ ଘଟଣା କିଛି ଘଟିଛି କି? ହଠାତ୍ ଏମିତି ସଭାର ଆୟୋଜନ କରାଗଲା?
ମୁଁ ଉପସ୍ଥିତ ଦେବାଧିଦେବ। ଆପଣମାନେ ଏହି ସଭାକୁ ଆସି ମୋତେ ଧନ୍ୟ କରିଛନ୍ତି। କୁହ ଶ୍ରୀଲକ୍ଷ୍ମୀ, କ'ଣ କହିବାର ଅଛି ତୁମର?
ମୁଁ ଆପଣଙ୍କୁ ଆଗରୁ କହିଥିଲି ଦେବଗଣ, ଶ୍ରୀଲକ୍ଷ୍ମୀ ମୋହିନୀ ମାୟା ଜାଣନ୍ତି। କାହିଁକି ନା ସ୍ୱୟଂ ନାରାୟଣ ତାଙ୍କୁ ଏବେ ବି ଦେବୀ କହୁଛନ୍ତି। କ୍ଷମା କରିବେ ହେ ଶ୍ରୀହରି, ମୁଁ ଖାଲି ଏତିକି ଜାଣିବାକୁ ଚାହେଁ, କୋଉ ଅଧିକାରରେ ଶ୍ରୀଲକ୍ଷ୍ମୀ ଏଇ ଦେବସଭାରେ ପ୍ରବେଶ କରିଛନ୍ତି?
ମିତ୍ରତା ଅଧିକାରରେ ମୁଁ ଦେବତାମାନଙ୍କର ମିତ୍ର, ବନ୍ଧୁ। ଯିଏ ସଖା, ଯିଏ ବନ୍ଧୁ, ସେ କେବଳ ମିତ୍ରତାର ଅଧିକାରରେ ହିଁ ଯେକୌଣସି ସମୟରେ ବନ୍ଧୁ ପାଖକୁ ଯାଇପାରେ। ସେଥିରେ ଅନ୍ୟ କୌଣସି ଅଧିକାର ଦରକାର ନାହିଁ। ମୁଁ ଦେବତାମାନଙ୍କ ସାଙ୍ଗରେ ବନ୍ଧୁତା କରିବାକୁ ଚାହେଁ।
ତୁମ ପ୍ରସ୍ତାବ ଅତ୍ୟନ୍ତ ଉତ୍ତମ ଶ୍ରୀଲକ୍ଷ୍ମୀ, କିନ୍ତୁ ଦେବତାମାନେ ତୁମକୁ ଶତ୍ରୁ ଭାବନ୍ତି ଶ୍ରୀଲକ୍ଷ୍ମୀ।
କିନ୍ତୁ ମୁଁ ସେମାନଙ୍କୁ ଶତ୍ରୁ ମନେ କରେନି। ଆଉ ସେଇ କଥା ହିଁ ମୁଁ ସେମାନଙ୍କୁ ଜଣେଇବାକୁ ଆସିଛି।
ଦେବଗଣ, ମୁଁ ଆପଣଙ୍କୁ ଆଗରୁ ହିଁ ସତର୍କ କରିଥିଲି ନା, ଶ୍ରୀଲକ୍ଷ୍ମୀ ତାଙ୍କ କ୍ଷମତା ଫେରି ପାଇବାକୁ ଚାହୁଁଛନ୍ତି। ସେ କାହାର ମିତ୍ର ନୁହନ୍ତି। ସେ ଯଦି ଦେବତାଙ୍କର ମିତ୍ର ହେଇଥାନ୍ତେ, ତେବେ ଦେବତାଙ୍କ ଅଧିକାରରେ ସେ କାହିଁକି ହସ୍ତକ୍ଷେପ କଲେ?
ଦେବୀ, ଏହି ସ୍ଥାନରେ ଏସବୁ ଆଲୋଚନା କରିବା ଠିକ୍ ନୁହେଁ।
କିନ୍ତୁ ହେ ଦେବଗୁରୁ, ଦେବୀ ତ ସତ୍ୟ ହିଁ କହିଛନ୍ତି।
ହେ ଶ୍ରୀ ବିଷ୍ଣୁ, ଆପଣଙ୍କ କଥାର ଅର୍ଥ ମୁଁ ବୁଝିପାରିଲିନି।
ଦେବୀ ଅଲକ୍ଷ୍ମୀ ସତ କଥା କହିଛନ୍ତି ଦେବଗୁରୁ।
ଶେଷକୁ ତାହେଲେ ଶ୍ରୀ ବିଷ୍ଣୁଙ୍କୁ ବି ମୋ ବକ୍ତବ୍ୟକୁ ସମର୍ଥନ କରିବାକୁ ପଡ଼ିଲା।
ଉଚିତ ବାକ୍ୟ ସର୍ବଦା ସମର୍ଥନ କରିବା ଉଚିତ ଦେବୀ।
ଶ୍ରୀଲକ୍ଷ୍ମୀ ସତ କହୁଛନ୍ତି କି ନାହିଁ ତାର ପରୀକ୍ଷାର
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।